ଏପର୍ଯ୍ୟନ୍ତ ସୁଦ୍ଧା ସେମାନଙ୍କ ପାଖରୁ କୌଣସି ନ୍ୟୁଜ୍ ଆସିନି, ବଟ୍ we are ହୋପଫୁଲ୍ କି ପଜିଟିଭ୍ ନ୍ୟୁଜ୍ ଆସିବ। ଆଉ ଆଜି ଯେଉଁ ଆଲୋଚନା ହେଲା ସେଟା ଅଲଗା ବିଷୟରେ, ସାନିଟେସନ୍ ରିଲେଟେଡ଼୍, କିନ୍ତୁ ଆମର ଯେଉଁ ପ୍ୟାକେଜ୍ ରହିଛି ସେମାନେ କେମିତି କ'ଣ କରୁଛନ୍ତି, କେମିତି ଉଠା ହେଇକି ଟିଟିଏସ୍କୁ ଯିବ ଏବେ ପାଇଁ, ସେଇଟା ବିଷୟରେ ଆଲୋଚନା ହେଲା। ଆଉ ଦ୍ୱିତୀୟ କଥା ହେଉଛି ଭୁଆଶୁଣି ବିଷୟରେ। ଭୁଆଶୁଣି ଆପଣମାନେ ଜାଣିଛନ୍ତି, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 2008ରୁ ଭୁଆଶୁଣି ପାଇଁ ଆମକୁ ଗୋଟେ ପର୍ଟିକୁଲାର ଜାଗା ଦିଆହେଇଥିଲା, ଯେଉଁଥିରେ କି ପକା ହେବ 62, ପାଖାପାଖି 62 ଏକର୍ସର। ସେଥିପାଇଁ ତାଙ୍କର ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସେଠି କୁଢ଼ା ପଡ଼ୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ଏନ୍ଜିଟିଙ୍କର ନିର୍ଦ୍ଦେଶ ଅନୁଯାୟୀ ସେଠି ଗୋଟେ ବାୟୋମାଇନିଂ କରିବା, କେମିତି ରିସାଇକ୍ଲିଂ ହେବ, ଯେଉଁଗୁଡ଼ା ପଡ଼ିକି ରହିଛି ସେଇଟା ମଧ୍ୟ ଆମେ ଏଗ୍ରିମେଣ୍ଟ କରିଛୁ କରିବା ପାଇଁ, କିନ୍ତୁ ହେଇପାରିନି। ଯାହା ଡେ ବିଫୋର୍ ଏଷ୍ଟରଡେ ଡିସ୍କସନ୍ ହେଇଥିଲା ଗ୍ରାମବାସୀଙ୍କ ସହିତ, ମାନ୍ୟବର ବିଧାୟକ ମଧ୍ୟ ଥିଲେ, ସରପଞ୍ଚ ମହୋଦୟ ଥିଲେ, ଜିଲ୍ଲା ପରିଷଦ ଥିଲେ, ଗାଁର ମୁଖିଆମାନେ ଥିଲେ, ଆମର ସମସ୍ତ ଅଫିସିଆଲ ଥିଲେ। କଥାବାର୍ତ୍ତା ଭଲ ହେଇଥିଲା, ପଜିଟିଭ୍ ହେଇଥିଲା। ଆଜି ସନ୍ଧ୍ୟା ସୁଦ୍ଧା ସେ କହିଥିଲେ ଜଣାଇବା ପାଇଁ, ଏପର୍ଯ୍ୟନ୍ତ ଜଣାଇ ନାହାନ୍ତି। ମୋଷ୍ଟ ପ୍ରୋବାବଲି ସେ ଜଣାଇବେ। ଆଉ ଯାହା ଯାହା ଆମେ କଣ୍ଡିସନ୍ କରିଥିଲୁ ସେ ବିଷୟରେ ମଧ୍ୟ ସେ ଜାଣିଛନ୍ତି। ସେ କହିଥିଲେ ଆମେ ଲେଖିକି ଦିଅନ୍ତୁ ଯେ କେବେ ସୁଦ୍ଧା ବନ୍ଦ କରିବେ। ଆମେ ମଧ୍ୟ ତାଙ୍କୁ MCC ଆମର ଯେଉଁ ଚାଲିଛି 32ଟା, 14ଟା MRF, ତାକୁ ଭିତ୍ତି କରିକି ଗୋଟେ ସାଇଣ୍ଟିଫିକ୍ ୱେରେ କି 550 ଟନ୍ ପାଖାପାଖି ଯେଉଁ ଆମର ଅଳିଆ ଭୁବନେଶ୍ୱରରେ ବାହାରୁଛି, ସେଥିରୁ ଆମେ MCCର ଅଲରେଡ଼ି 300 ଟନ୍କୁ ଆମେ ମାନେ କନଜ୍ୟୁମ୍ ନିଜେ କଲୁଣୁ MCC ଗୁଡ଼ିକ ଦ୍ୱାରା। ତେଣୁ ଆଗକୁ କେମିତି କେଉଁ କେଉଁ କେତେ MCC ତିଆରି କରିକି ତାକୁ ପୁରାପୁରି ଜିରୋରେ ପହଞ୍ଚେଇବୁ, ସେ ନେଇ ଆମେ ତାଙ୍କୁ ଗୋଟେ ସିଡ୍ୟୁଲ୍ ଦେଇଥିଲୁ ଯେ 9 ମାସ ପାଖାପାଖିର ସମୟର ଗୋଟେ ସିଡ୍ୟୁଲ୍ କରିଥିଲୁ। ଏଇ ଡେଟ୍ରେ ଏତିକି ଏତିକି କମେଇବା ପାଇଁ ଚେଷ୍ଟା କରିଥିଲୁ, କାରଣ ଆମେ ଯେହେତୁ ଗୋଟେ ସାଇଣ୍ଟିଫିକ୍ ଭିତରେ ଯାଉଥିଲୁ, ତାଙ୍କୁ ଏମିତି ବି କହିନୁ କି 2 ଦିନ ପରେ ବନ୍ଦ କରିଦେବୁ, 4 ଦିନ ପରେ ବନ୍ଦ କରିଦେବୁ। 9 ମାସ ସମୟ ଦେଇଥିଲୁ। ଆଉ ସେମାନେ ମଧ୍ୟ ଗୋଟେ ଆମେ ତାଙ୍କୁ ବି କହିଥିଲୁ ଯେ ଏଭ୍ରି ମନ୍ଥ ଆମେ ରିଭ୍ୟୁ କରିବୁ, ଆ ଉପରେ ଆପଣ ରହିବେ, ଆପଣ ରିଭ୍ୟୁ କରିବେ, ଯଦି ଆମ କଥାରେ ଅନୁଯାୟୀ କାମ ନ କରିବୁ ତାହେଲେ ଆପଣ ଆମକୁ ଏଲାଉ କରିବେ ନାହିଁ, କାରଣ ବଲ୍ ତ ଆପଣଙ୍କ କୋର୍ଟରେ ଅଛି, ଆପଣ ଯେତେବେଳେ ବି ବନ୍ଦ କରିପାରିବେ। ସେମାନେ ଇନଫ୍ୟାକ୍ଟ ଆମେ ଯେତିକି ଜାଣିଥିଲୁ ସେମାନେ ରାଜି ହେଇଥିଲେ ଆଉ ବାୟୋମାଇନିଂଟାକୁ ବନ୍ଦ କରିବା ପାଇଁ ଏବେ କହିଥିଲେ 3 ମାସ ପରେ ଯଦି ଆପଣ ଠିକ୍ ଠିକ୍ କରିବେ ତାହେଲେ ଆମେ ବାୟୋମାଇନିଂ ପାଇଁ ଏଲାଉ କରିବୁ ବୋଲି କଥା ହେଇଥିଲେ। ଆଉ ଏଇ ଯେଉଁ ପ୍ରୋସେସ୍ ଦିଆହେଇଛି, ଆମେ ଯେଉଁ 9 ମାସ ପାଖାପାଖି ଯେଉଁ ଦେଇଛୁ ସମୟ, ଗୋଟେ ରିଟିନ୍ ମଧ୍ୟ ଦେବା ପାଇଁ ଆମେ ତାଙ୍କୁ କହିଥିଲୁ। ରିଟିନ୍ ମଧ୍ୟ ଗୋଟେ ପେପର୍ ଦେଇଥିଲୁ ଆଉ ସିଗ୍ନେଚର୍ କରିକି ଦେବୁ ବୋଲି ମଧ୍ୟ କହିଥିଲୁ। କିନ୍ତୁ କ'ଣ ଆମେ ବି ଅପେକ୍ଷା କରୁଛୁ ସେମାନଙ୍କ ପାଖରୁ କ'ଣ ରେସ୍ପନ୍ସ ଆସିବ।